ଭୁବନେଶ୍ୱର ସତ୍ୟନଗରରେ କ'ଣ ରହିଛି ସ୍ଥିତି, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସତ୍ୟନଗରରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଶକ୍ତିଶାଳୀ, ବର୍ଷା ତ ନିଶ୍ଚିତ ଭାବରେ କମିଛି ଯଦି ଆମେ କହିବା, କିନ୍ତୁ ସତ୍ୟନଗର ନବୀନ ବସ୍ତି ହାଲ ଏବେ ବି ବେହାଲ ହୋଇଛି। କାରଣ ବର୍ଷା କମିଛି, ଯଦିଓ ଆକାଶରୁ ପାଣି ଖସୁନି, କିନ୍ତୁ ଘରେ ଏବେ ବି ଲହଡ଼ି ମାରୁଛି ବର୍ଷା ପାଣି ଓ ନାଳ ନର୍ଦ୍ଦମା ପାଣି। ଆପଣମାନେ ଦେଖିପାରୁଥିବେ ନବୀନ ବସ୍ତିର ହାଲ ଏବେ ସୁଦ୍ଧା ବେହାଲ ହୋଇଛି। କାଲି ରାତିଠୁ ଆମେ ଯଦି କହିବା ଯେ ଯେବେଠୁ ବର୍ଷା ହେଉଛି ସେବେଠୁ ଖାଇବାକୁ ପାଇନାହାନ୍ତି, କାରଣ ଘରେ ଚୁଲି ଲଗେଇବାର ପରିସ୍ଥିତି ହିଁ ନାହିଁ। ସେପଟେ ଲୋକେ କେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି ଏଇ ନବୀନ ବସ୍ତିରେ। ସେମାନେ ବାଧ୍ୟ ହୋଇ ଏବେ ବର୍ଷା ଛାଡ଼ିବା ପରେ ବାହାରକୁ ଖାଇବା ପାଇଁ ଯାଉଛନ୍ତି। ତାଙ୍କର ଅଭିଯୋଗ ଅଛି ଯେ 20 ଦିନ ଭିତରେ ତିନି ତିନି ଥର ଲଗାଣ ବର୍ଷା, ଭାରୀ ବର୍ଷା ଫଳରେ ଘରେ ପାଣି ପଶିଲା, କିନ୍ତୁ କେହି ପଦେ ଦେଖିବା ପାଇଁ ଆସିଲେ ନାହିଁ। ନବୀନ ବସ୍ତିରେ ଆମେ ଯଦି କହିବା ଯେ ପାଖାପାଖି 50ରୁ 60 ଦିବ୍ୟାଙ୍ଗ ରୁହନ୍ତି। ଗତଥର ମଧ୍ୟ ତାଙ୍କର ସେଇ ସମାନ ଅଭିଯୋଗ ରହିଥିଲା ଯେ ଏଠି କର୍ପୋରେଟର କି ପ୍ରଶାସନ କେହି ବି ଆସିନଥିଲେ ପଦେ ଆହା କହିବା ପାଇଁ। ଚଳିତ ଥର ମଧ୍ୟ ସମାନ ଅବସ୍ଥା। ଗତକାଲି ଯେଉଁଭଳି ଭାବରେ ରାତିରେ ଲଗାଣ ବର୍ଷା ଜାରି ରହିଲା, ସନ୍ଧ୍ୟା ପରଠାରୁ ହିଁ ତାଙ୍କ ଘରେ ଚୁଲି ଲାଗିନାହିଁ। ସେମାନେ କୌଣସି ପ୍ରକାର ଖାଇବାକୁ ପାଇନାହାନ୍ତି, ଘରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ବାଧ୍ୟ ହୋଇକି ଓଦାରେ ଭିଜି ଭିଜି ରାସ୍ତାରେ ରହିଥିଲେ। ଏବେ ବର୍ଷା ଛାଡ଼ିବା ପରେ ବାହାରକୁ ବାହାରିଛନ୍ତି କ'ଣ ଦିମୁଠା ଖାଇବା ପାଇଁ। ତେବେ ବାରମ୍ବାର ଅଭିଯୋଗ ପରେ କର୍ପୋରେଟର କି ପ୍ରଶାସନ କାହିଁକି ଶୁଣୁନାହାନ୍ତି, କେହି ଦୁଃଖ ବୁଝୁନାହାନ୍ତି, ତାଙ୍କର ଦୁଃଖ ବୁଝିବ କିଏ? ଅଭିଯୋଗ କଲେ ବି କେହି ନାହାନ୍ତି ଆହା ପଦେ କହିବା ପାଇଁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, କାଲି ରାତି ଦିନ ତମାମ ବର୍ଷା ହୋଇଥିଲା, କେତେବେଳଠୁ ଆପଣମାନେ ଏଭଳି ଘରେ କେତେବେଳେ ପାଣି ପଶିଲା ପ୍ରଥମ ପଚାରିବି?
ଠିକ୍ 10ଟା ରାତିରେ ପାଣି ପଶିଲା।
ଆପଣମାନେ କେମିତି କାଲି ରାତିଠୁ କେମିତି ଅଛନ୍ତି, କୋଉଠି ଅଛନ୍ତି, ଶୋଇଥିଲେ ନା ନାଇଁ, କେମିତି ଅଛନ୍ତି?
ନାଇଁ, ରାତି ସାରା ତ ଶୋଇନୁ, ଆମେ ତ ରୋଡ଼ ଉପରେ ଠିଆ ହେଇଛୁ ସେଠି। ଏଠି ତ ରହିହେଲାନି, ପୁରା ପାଣି ଆମର ବେକ ଲାଗିଗଲା। ଆଉ ଆମେ ଥରିଲୁ ପୁରା ଶୀତରେ ଏଠି। ଆଉ ବର୍ଷା ବି ଉପରୁ ହଉଛି ଏଣେ, ଆଉ ତଳୁ ପାଣି କି ଉପରେ ପାଣି, ଆମେ କେମିତି ଏଠି ରହିବୁ? ପଳେଇଲୁ ରୋଡ଼ ଉପରକୁ, ଆଉ ରୋଡ଼ ଉପରେ ରହିଥିଲୁ। ଆଉ ହଁ, ରାତି ସାରା ରହିଛୁ।
ରାତି ସମୟ ଭିଜି ଭିଜି ରହିଥିଲେ? ସାର୍, କଣ କହିବେ ଆପଣମାନଙ୍କର ଯୋଉ ଅସୁବିଧା, ଗତ ଥର ମଧ୍ୟ ଯୋଉ ଲଘୁଚାପ ବର୍ଷା ହେଇଥିଲା ଏଭଳି ସ୍ଥିତି ହେଇଥିଲା, କେହି ଆସିଥିଲେ? ଆପଣମାନେ କଣ ଖାଇଛନ୍ତି କାଲି ରାତିଠୁ?
କାଲି ଆଜ୍ଞା କିଛି ଖାଇନୁ ଆଜ୍ଞା,
ଏବେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
କିଛି ଖାଇନୁ।
ଓକେ ନିରୁପମା, ଜାଣିବାକୁ ଚାହିଁବୁ ଯଦି ସମ୍ଭବ ହେଉଛି ଆମେ କିଭଳି ଭାବରେ ସେମାନଙ୍କ ଘରର ସ୍ଥିତି ଅଛି, ବର୍ଷା ପାଣି ପଶିବା ଯୋଗୁଁ କ'ଣ ହେଇଛି ଆମେ ଦେଖିପାରିବା କି?
ଏବେ ଟିକେ ଯାଉଛୁ ଟିକେ ଜଳଖିଆ କରିବା ପାଇଁ।
କ୍ୟାମେରାମ୍ୟାନକୁ କହିବେ କି ତାଙ୍କ ଘରର ବାସ୍ତବର ସ୍ଥିତି ଦେଖେଇବେ ଏବଂ କ'ଣ ରହିଛି ବର୍ତ୍ତମାନ ବର୍ଷା ପାଣି ପଶିବା ଯୋଗୁଁ ସେମାନଙ୍କ ଘରର ସ୍ଥିତି?
କିଛି ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଉ ନାହିଁ କି ଘର ଆଲର୍ଟ କରାଯାଉ ନାହିଁ। ଆମେ ଯଦି ସିଧାସଳଖ ତାଙ୍କର ଘରର ଦୃଶ୍ୟ ଆମେ ଦେଖିବା, ଘରେ ଏବେ ବି ଲହଡ଼ି ମାରୁଛି ନାଳ ନର୍ଦ୍ଦମା ଓ ବର୍ଷା ପାଣି। ଲୋକଙ୍କ ଅସୁବିଧା କିଏ ବୁଝୁଛି? ଯେ ଛୋଟ ପିଲାଟିର ଦୃଶ୍ୟ ଦେଖେଇବି, କିଭଳି ଭାବରେ ଛୋଟ ପିଲାଟି ଘରେ କେତେ କେତେ ଇଟା ଦେଇ ଖଟକୁ ଉଚ୍ଚା କରାଯାଇଛି, ଯେଭଳି ଭାବରେ ଖଟ ପର୍ଯ୍ୟନ୍ତ ପାଣି ନଯିବ ଏବଂ କିଛି ନହେଲେ ଅନ୍ତତଃ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ରହିପାରିବେ, ସେମାନେ ମୁଣ୍ଡ ଗୁଞ୍ଜି ପାରିବେ, ସେମାନେ ଘରେ ବସିପାରିବେ, ସେ ବ୍ୟବସ୍ଥା ତ କରାଯାଇଛି ନିଶ୍ଚିତ ଭାବରେ। ଶକ୍ତିଶାଳୀ ସିଧାସଳଖ ଚିତ୍ର ଦେଖୁଥିବା, କିନ୍ତୁ ଯୋଉ ପରିସ୍ଥିତି ଏବେ ଆଜି ଏଠି ଉପୁଜିଛି, କେବଳ ନିଜର ଜିନିଷ କିଛି ଛାଡ଼ିଦେଲେ, ଆସବାବପତ୍ର କିଛି ଛାଡ଼ିଦେଲେ, ତାକୁ ଛାଡ଼ିଦେଲେ ଆଉ ନିଜ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ କି କୌଣସି ଥରେ ବସିବା ପାଇଁ ମଧ୍ୟ ଜାଗା ନାହିଁ, ଯୋଉଥିପାଇଁ ଘରର ବଡ଼ ଲୋକ ବା ମୁରବୀ ଯଦି ଆମେ କହିବା।
ନିଶ୍ଚିତ ରୂପେ ବର୍ଷା ସମସ୍ତଙ୍କର ଜୀବନକୁ ବେହାଲ କରିଦେଇଛି। ସତ୍ୟନଗରରେ ମଧ୍ୟ ସମାନ ସ୍ଥିତି। ନବୀନ ବସ୍ତିର କଥା ଦେଖାଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା। ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଚିତ୍ର ଦେଖାଉଥିଲେ ନବୀନ ବସ୍ତି, ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର। ସାରା ଭୁବନେଶ୍ୱର ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ଷା ଯଦିଓ କମିଛି, ଲୋକଙ୍କୁ କିଛିଟା ଆଶ୍ୱସ୍ତି ଆଣିଛି। ଲୋକମାନେ ବର୍ତ୍ତମାନ ଘର ଭିତରୁ ପାଣି ସଫା କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଗତକାଲି ରାତି ସାରା ଲୋକମାନଙ୍କର ନିଦ ହଜିଯାଇଛି। ଘର ଭିତରେ ପାଣି ପଶିବା ଯୋଗୁଁ ସେମାନଙ୍କର ଜୀବନ ପୁରା ଏକ ପ୍ରକାର ଠପ୍ ହୋଇଯାଇଛି। ଖିଆପିଆ ବନ୍ଦ, ଯାହା ଲୋକମାନେ ପ୍ରତିକ୍ରିୟା ଦେଉଥିଲେ।